ଜୁହାର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଅଭିନନ୍ଦନ। ଆପଣମାନେ ଦେଖୁଛନ୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଫେର୍ ଘାଏ ଅଭିନନ୍ଦନ ଆଉ ଜୁହାର। ବର୍ତ୍ତମାନ ଆମେ ଦବଦବା ଚାଲିଥିବା ରାଜ୍ୟ ରାଜନୀତିକେ ନେଇକରି ଆଜିର ଭିଡ଼ିଓ ଆମେ ଆପଣମାନଙ୍କୁ ମୁଇଁ ଦେଖାମି, କେତେଟା କଥା କହେମି। ମୁଇଁ ଭରତ ଧରୁଆ ଆପଣମାନଙ୍କୁ ଇ ଚ୍ୟାନେଲ୍ ଥିନ୍ ଯେନ୍ କଥା ବି କହୁଛେ, ସେଟା କୌଣସି ଦଳର ସପୋର୍ଟରେ ନାଇଁ କହେବାର୍ କି କୌଣସି ଦଳକେ ବିରୋଧ ନାଇଁ କହେବାର୍। ଯେନ୍ଟା ବର୍ତ୍ତମାନ ଚାଲିଛେ, ଦବଦବା ଚାଲିଥିଲା, ଖାଲି 14 ଦିନ ୟୁଟ୍ୟୁବ୍ ଫାଡ଼ିଦେଲେ ଖାଲି ମେଣ୍ଟ, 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 ବିଜେପି ବିଜେଡି ମେଣ୍ଟ। ହେଲେ ବିଜେଡି ମେଣ୍ଟ ଚାହୁଁଥିଲା ନା ବିଜେପି ମେଣ୍ଟ ଚାହୁଁଥିଲା? ଏଇଟା ଆପଣମାନେ ଯଦି ପ୍ରକୃତରେ ଦେଖିଥିବେ, କିଏ ଚାହୁଁଥିଲା ମେଣ୍ଟ? ବିଜେଡି କା ବିଜେଡି କି ବିଜେପି? ମୋର କହିବାର ଅର୍ଥ, ମନମୋହନ ସାମଲ ସେ ପୂର୍ବେ ବି କହୁଥିଲେ ବିଜେପି ମେଣ୍ଟ ନି ଚାହବାର୍, ମେଣ୍ଟ ବି ନାଇଁ କରେ, ସେ ଏକା ଲଢ଼ିବ। ଯେତେବେଳେ ଡକା ହେଲା ଦିଲ୍ଲୀକେ ମନମୋହନ ସାମଲକେ, ରାଜ୍ୟ ସଭାପତି ସେ ବିଜେପି, ଆଉ ଫିରଲେ ସେ ଗୋଟେ କଥା କହିଲେ, ବିଜେପି ଏକା ଲଢ଼ିବ, ଏକା ସରକାର ଗଠନ କରିବ ଓଡ଼ିଶାରେ, ମେଣ୍ଟ କରିବ ନାହିଁ। ଆପଣମାନେ ଇ କଥା ଯେନ୍ ଶୁଣିକରି କି ଦେଖିକରି ମନମୋହନ ସାମଲଙ୍କର ବାଇଟ୍ ଆପଣଙ୍କୁ ଉସତ ଲାଗୁଥିବା କି ଉସତ ନେଇ ଲାଗୁଥିବା, ଯଦି ଆପଣ ବିଜେପିର କର୍ମୀ ଅନ୍ ଆପଣଙ୍କୁ ଉସତ ଲାଗୁଥିବା କି ବିଜେଡ଼ିର କର୍ମୀ ଅନ୍ ଆପଣଙ୍କୁ ଉସତ ଲାଗୁଥିବା, କିନ୍ତୁ ମୁଇଁ କହିବାର ଅର୍ଥ, କିଏ ଚାହୁଁଥିଲା ମେଣ୍ଟ? 24 ବର୍ଷ 25 ବର୍ଷ ଶାସନ କରୁଥିବା ଯେନ୍ ସରକାର, ପାଣ୍ଡୁ ସରକାର, ସେ ମୁଖ୍ୟ ଥିଲା ନବୀନ ପଟ୍ଟନାୟକ ସରକାର। ଏଇଟା ତାଙ୍କର ଆଗେ ପାୱାର ଥାଇକିରି ସେ କାଠପୁତଲି ବାଗିରି ସେ ବସିଛନ୍। ଦେଖିଲେ ତାଙ୍କର ବିଜେଡି ଦଳ 24-25 ବର୍ଷ ଶାସନ କାଳ ଭିତରେ ଖଣି ଦୁର୍ନୀତି, କୋଇଲା ଦୁର୍ନୀତି, ଗୋଟେ ପଖୋଜ ବେପାରିଆ ନବୀନ ପଟ୍ଟନାୟକ। କିନ୍ତୁ ସେ ଯେତେ ବି ଦୁର୍ନୀତି, ଯେତେ ବି ତାଙ୍କର ଚିଟଫଣ୍ଡରେ ତାଙ୍କର ବହୁତ ନେତା ସାମିଲ ଅଛନ୍। ଆବାର 2024କେ ସେମାନେ ଯଦି ମେଣ୍ଟ ନାଇଁ କରିବେ, ଆଉରୁ ଥରେ 6 ନମ୍ବର ଥର ସେମାନେ ଶାସନରେ ଚୌକିରେ ବସି ନାଇଁ ପାରନ୍। କିନ୍ତୁ ମେଣ୍ଟ ଚାହୁଁଥିଲା ବିଜେଡି ଦଳ, କିନ୍ତୁ ବିଜେପି ଦଳ ନାଇଁ ଚାହୁଁତେ। ଯେନ୍ ବିଜେଡି ମେଣ୍ଟ ଚାହୁଁଥିଲା, କେତେ ଔଷଧ ହେଉଥିଲା, 100ରୁ 110 ବିଧାନସଭାରେ ସେ ଆନବା। କିନ୍ତୁ ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ ନୁ ଫିରଲା ପରେ ପୁରା ମୁହଁ ଆମିଲ ଆମିଲ ପାଣ୍ଡୁ ସରକାର, ନବୀନ ସରକାରର। କିନ୍ତୁ ଓଡ଼ିଶାରେ ପଦ୍ମ ହିଁ ଫୁଟବା, ପଦ୍ମ ଫୁଲ ହିଁ ସରକାର ଗଢ଼ବା। ଇ ମତାମତ, ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ନେକ୍ସଟ ଭିଡ଼ିଓ ଫେର୍ ଆମା, ଏତ୍କି ରଖମା। ଜୁହାର, ଜୟ କୋଶଲ।